ଆପଣ କହୁଛନ୍ତି ମୋର ସବୁ ଭିଡ଼ିଓ ଦେଖୁଛନ୍ତି ବୋଲି।
ହଁ ସାର୍, ସବୁ ଦେଖୁଛି।
ସବୁ ଦେଖୁଛନ୍ତି, ଦେଖୁଛନ୍ତି। ତାହେଲେ ଶୁକ୍ର ମହାଦଶା ଉପରେ ମୁଁ ଭୟଙ୍କର କଥା କହିଛି ସବୁ, ବୁଝିପାରିଲେ? ଶୁକ୍ରଟାକୁ ସିନା ଆମେ ଭଦ୍ର ଗ୍ରହ, ସୌମ୍ୟ ଗ୍ରହ ବୋଲି କହୁଛେ। କିନ୍ତୁ ଶୁକ୍ର ଯେତେବେଳେ ଡିଷ୍ଟର୍ବ ହେବ, ସେତେବେଳେ ସବୁ ଡିଷ୍ଟର୍ବ ତ ହେବ।
ଶୁକ୍ର ଡିଷ୍ଟର୍ବ ହେଲେ ତ ସବୁ ଡିଷ୍ଟର୍ବ।
କିନ୍ତୁ ପରେଶାନୀ କ'ଣ ନା, ଯେତେବେଳେ ଶୁକ୍ର ମହାଦଶା କିମ୍ବା ଅନ୍ତର୍ଦଶା ରହିବ ଆଉ ଏଇ ସମୟରେ ପିଲା ଗୁଡ଼ାକ ସବୁ ଯୁବ ଅବସ୍ଥାରେ ଯଦି ଅଛନ୍ତି, ତାହେଲେ ସେ ସମୟରେ ତାଙ୍କ ଭିତରେ ମାନେ ଅତ୍ୟଧିକ ମାତ୍ରାରେ ଗୋଟେ ଅର୍ଗ କାମନା ବଢ଼ିବ, ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଟା ଯେତେବେଳେ ତାର ସାଇକୋଲୋଜିକାଲ ଲେଭେଲରେ ଫୁଲଫିଲମେଣ୍ଟ ହେଲାନି ବା ସେ ରିଲିଜ୍ ଡାଉନ୍ କଲାନି, ଶୁକ୍ର ଗୋଟେ ଏନର୍ଜି। ଶୁକ୍ରର ମାନେ ଆମେ କ'ଣ କହୁଛୁ, କାମଦେବାୟ ବିଦ୍ମହେ ଶୁଭ କାମାୟ ଧୀମହି। ଇଏ ଶୁକ୍ରଙ୍କର ଗାୟତ୍ରୀ, ତନ୍ନୋ ଶୁକ୍ର।
ଶୁକ୍ର ପ୍ରଚୋଦୟାତ୍।
ହଁ, ତ ସିଏ ଯଦି ବଡ଼ିରେ ଏନର୍ଜି ଯେଉଁଟା ଆମର ତେଜ, ମାନେ ଆମ ଭିତରେ ଯେଉଁ ତେଜଟା, ଆମ ଭିତରେ ଯେଉଁ ଉର୍ଜାଟା, ଆମକୁ ଯିଏ ସୁଖ, ଶାନ୍ତି, ସମୃଦ୍ଧି, ଆନନ୍ଦ, ମଜା ମସ୍ତି, ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ, ଯଦି ସେଇ ଟାଇମ୍ଟା ଭିତରୁ ଏନର୍ଜି ଚାହୁଁଛି, ଆମେ ତାକୁ ଦେଇପାରୁନେ ବା ସିଏ ସେଇଟା ଭୋଗ କରିପାରୁନି। ଯେତେବେଳେ ଭୋଗ କରିପାରିବ ନାହିଁ, ସେତେବେଳେ ତା ଭିତରେ ଗୋଟେ ନେଗେଟିଭ୍ ଟେମ୍ପରାମେଣ୍ଟ ଅନ୍ୟ ଆଡ଼କୁ ଫଟେଇକି ବାହାରିବ। ତ କ'ଣ କରିବ? କ୍ରୋଧ। ଦେଖିଏ, ଯେଉଁ ସ୍ତ୍ରୀ ଲୋକମାନେ ହଜବେଣ୍ଡ ପ୍ରତି ଖାଉ ଖାଉ ଦୌଡ଼େଇ ଆଣନ୍ତି, କାହିଁକି ଦୌଡ଼େଇ ଆଣନ୍ତି ତାଙ୍କୁ? ମାନେ ଯେଉଁଟା ସେମାନେ ତାପରେ ପତିମାନେ କହିବେ ମୋର କ୍ରୂର ନାରୀ।
ବୁଝିପାରନ୍ତିନି ଲାଇଫକୁ ବୋଲି ସେଇ ଟାଇପ୍ର ବିହେଭ୍ କରନ୍ତି।
ହଁ, ବୁଝିପାରନ୍ତିନି, ସେ ଏକଦମ ଠିକ କଥା। ତା ସହିତ ଆଉ ଗୋଟେ ଜିନିଷ କ'ଣ ହୁଏ? ଅନଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ।
ସେଇଟା ବି 100%।
ହଁ, ଯଦି ସେଇଟା ପରିତୃପ୍ତ ହେଲା ନାହିଁ, ତ ସେତେବେଳକୁ ସେ କୋଉ ନା କୋଉ ରୂପରେ ଫଟେଇକି ବାହାରିବ। ତ କ'ଣ କରିବ? କ୍ରୋଧ କରିକି ବାହାର କରିବ, ପିଟିକି ବାହାର କରିବ, ଚୁଟି ଟାଣିବ ନା ରାମ୍ପୁଡ଼ିବ, ଖେଞ୍ଚିବ, ବୁଝିଲା? ତ ଇଏ ଯେତକ ନାଟକ ସବୁ କରିବେ। ତ ସେଇଟା ଗୋଟେ ଛୋଟ ଯୁବକ ଅବସ୍ଥାରେ ଯଦି ଜଣଙ୍କର ହେଲା, 14 ବର୍ଷ, 18 ବର୍ଷରୁ 24 ବର୍ଷ।
ସେଇଟା ସେଇ ଟାଇମରେ ପାସ୍ କରିଯାଏ। ଏବେ ତ ପୁରା ୟଙ୍ଗ ସମୟଟା।
ୟଙ୍ଗ ସମୟଟା, ଟିନେଜର କ୍ରସ୍।
କ୍ରସ୍ କରିବ ନା ଶୁକ୍ରଙ୍କ ପିରିୟଡ଼?
ଆଜ୍ଞା?
ଶୁକ୍ରଙ୍କ ପିରିୟଡ଼ ଆଜ୍ଞା 20 ବର୍ଷ ତ?
ହଁ, 20, ହଁ। ତ ସେଇ ଯେଉଁ ଟାଇମ୍ ପିରିୟଡ଼ଟା ରିଲିଜ୍ କରିବ ଯାଇକି 10 ବର୍ଷ ପରେ। ଠିକ୍ ଅଛି? ତ ସେ ଯେଉଁ 10 ବର୍ଷ ଯାଏ ଗୋଟେ ଏଇଟା କ'ଣ ନା ପୁରା ପିକ୍ ପିରିୟଡ଼କୁ ଯିବ। ତାପରେ ଧୀରେ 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 ଡାଉନକୁ ଯିବ। ଯଦି ଜଣେ ଶୁକ୍ର ମହାଦଶାରେ ଦୁରୁପଯୋଗ କଲା।
ସାର୍, କିଛି ଆଗକୁ ସିମ୍ପଟମ୍ ଦେଖୁଛି କି ସେମିତି କିଛି?
100% ଦେଖାଉଛି।
ରଙ୍ଗ ଆଡ଼କୁ ଯିବ କି?
ଏକଦମ ଯିବ।
ମତେ ଲାଗୁଛି ବି ଟିକେ।
ହଁ, ଯିବ। ଆପଣଙ୍କୁ ଲାଗିବ କ'ଣଟା?
ତାର ଶୁକ୍ର ଆରମ୍ଭ ହେଲା କିଛି ନା କିଛି କଣଟା କରିବି।
ଆପଣଙ୍କୁ ଲୋକ କହିଦେଲେ କାଳସର୍ପ ଅଛି, ରୁଦ୍ରାଭିଷେକ କରିଦିଅ, ସାପ ତିନିଟା ଦାନ କରିଦିଅ। କିରେ, କୋଉ କାଳସର୍ପ ଅଛି? ଏଇଠି ସେ ଅନନ୍ତ ସାପ, ସେ ନାରାୟଣଙ୍କର ସାପ ନା ଶିବଙ୍କର ସାପ ନା ସେ ଦୁର୍ଗା ମାଙ୍କର ହାତରେ ଥିବା ସାପ? ଗୋଟେ ହେଲା ଦୈବୀ ପ୍ରକୋପ ଦୋଷ ଜନିତ।
ସାର୍, ଆଉ ଗୋଟେ ଯୋଉ ଗୋଟେ
2000, ଶୁଣନ୍ତୁ, 13 ବୋଲି ନୁହଁ, ଏଇଟା ଠିକ କଥା। 1 3 13 ନ୍ୟୁମରୋଲୋଜି ନମ୍ବର ଶାସ୍ତ୍ର ଅନୁସାରେ 4 ଗୋଟେ ଡେଞ୍ଜର ନମ୍ବର।
ପୁଣି ଏପ୍ରିଲ ହେଲା 4।
ହଁ, ଏପ୍ରିଲ ହେଲା 4, ଡେଞ୍ଜର ନମ୍ବର, ଠିକ ଅଛି। ଖାଲି ନ୍ୟୁମରୋଲୋଜିରେ ସେଇଟା ହେଉଛି ଜନ୍ମାଙ୍କ। ଠିକ ଅଛି। ମାନେ ୟା ଭିତରେ ବହୁତ ଗୁଡ଼ିଏ କ୍ରାଇଟେରିଆ ଅଛି। ତାର ନମ୍ବରକୁ ଯୋଡ଼ି ତାର ନାଁକୁ ପୁରା ଟୋଟାଲ ବାହାର କରିବେ। ଯଦି ନାଁଟା ବି 4କୁ ପଳେଇ ଯାଇଛି, ନା, ଦୁଃଖ ବ୍ୟସ୍ତ କିଛି କରିବାର ନାହିଁ କାହାରି।
ତାର ଫଳନ ହେଉଛି ପ୍ରିଭିୟସ୍।
ଦେଖନ୍ତୁ, ଆପଣ ମା ଜନ୍ମ ଦେବେ, କର୍ମ ଦେଇପାରିବେ କି? ସିଏ ତାର କର୍ମ ଲେଖେଇ ଆଣିଛି। ଆମର କର୍ମ ହେଲା ଯେ ଆମେ ପ୍ରାୟଶ୍ଚିତ କରିବା। ଆମ ପାଖରେ ଆଉ ଦୁସରା ରାସ୍ତା କିଛି ନାହିଁ। ଆମେ ସେଥିପାଇଁ କହିଲି ପରେ ଆମେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଆମେ ଠାକୁର ନୁହଁ କି ଆଶୀର୍ବାଦ ଦେଇଦେବା, କାହାରି ଠିକ୍ କରିଦେବା, ଇଏ ଆଶା ନୁହଁ। ଆମେ ପ୍ରାୟଶ୍ଚିତ କରିବା, ବୁଝିପାରୁଛନ୍ତି? ଦେଖନ୍ତୁ।
ଜନ୍ମ ପୂର୍ବରୁ
ବୁଝିପାରୁନାହାନ୍ତି। ସେଇଥିପାଇଁ ତ ଯେତେବେଳେ କୌଣସି ନବବିବାହିତ ଦମ୍ପତି ଆମ ପାଖକୁ ଆସନ୍ତି, ଆମେ କହୁ ଯେ ବାବୁ, ଆମକୁ ପଚାରିକି ଛୁଆ କର। ଗର୍ଭଧାନ ସଂସ୍କାର ଯେତେବେଳେ କରୁଛ, ଥରେ ପଚାର। କାହିଁକି ନା ଦେଖନ୍ତୁ, ଏବେ ଯିଏ ବି ଯୋଉ ଛୁଆ ବି ଜନ୍ମ ହବ, ସବୁ ଶ୍ରାପିତ। ଏବେ ଆକାଶରେ ଯୋଉ ଅବସ୍ଥା ଅଛି, ମଙ୍ଗଳ ନିଚରେ ଅଛି, ସୂର୍ଯ୍ୟ ନିଚରେ ଅଛି, ଶ୍ରାପିତ ଯୋଗ ଆରମ୍ଭ ହେବାକୁ ଯାଉଛି। ତ ଯୋଉ ଛୁଆ ଜନ୍ମ ହେବେ, ସମସ୍ତେ ଏଇ ଦୁର୍ଯୋଗରେ ଜନ୍ମ ହେବେ। ତ ମୁଁ 3 ବର୍ଷ ଆଗରୁ କହିଦେଇଛି, ଭାଇ, ଏଇ ଟାଇମ୍ରେ କେହି ବି ତମେ କନସିଭ୍ କରିବନି।
ନାଇଁ ସାର୍, ସେ 5 ବର୍ଷ।
କିଛି ଓରିଡ୍ ନାହିଁ। ଗୋଟେ ଜିନିଷ କ'ଣ, ଆମେ ସବୁବେଳେ ଦେଖିବା ଯେ ଦୋଷଟା ଲାଗିଛି, ହେଲା, କିନ୍ତୁ ଟେକ୍ନିକାଲ ଦୋଷଟା କ'ଣ ଯଦି ନ ବୁଝି ବିଚାରିକି କାମଟା କରିବା। ଦେଖନ୍ତୁ, ଗୋଟିଏ ସିଧା ସିଧା, ଆପଣ ଯେତିକି ଦିନ ହେଲା ଜାତକ ଦେଖେଇଛନ୍ତି, କେହି କହିଛନ୍ତି କି ଏଇଠି ଗୋଟେ ଦୈବୀ ପ୍ରକୋପ ଦୋଷଟେ ଅଛି ବୋଲି?
ନାଇଁ, କେହି
କେହି କହିନାହାନ୍ତି। କ'ଣ ହେଇଛି ଜାତକରେ ନା ଦ୍ୱାଦଶାଧିପତି, 12th Lord ଯାଇକି ସେକେଣ୍ଡ ହାଉସରେ ବସିଛି। ଜାତକର ଲଗ୍ନଟା କ'ଣ?
ତାର ଲଗ୍ନ ହେଉଛି ମୀନ ଲଗ୍ନ।
ମୀନ ଲଗ୍ନ, ଶନି ହେଲେ ଦ୍ୱାଦଶାଧିପତି, ମେଷ ରାଶିରେ ନିଚସ୍ଥ ବସିଲେ। ତ 12th Lord ମାନେ ଚୋର ହାତରେ ଚାବି। ୟାକୁ କହନ୍ତି।
ତାକୁ ଯିଏ ବି ଦେଖୁଛନ୍ତି।
ନିହାତି ଖର୍ଚ୍ଚର ମାଲିକ ଆସିକି ଧନ ଘରେ ବସିଲା ପରା। ଯିଏ ଖର୍ଚ୍ଚ କରିବ, ଦ୍ୱାଦଶ ସ୍ଥାନ, ବ୍ୟୟ ସ୍ଥାନ, ଖର୍ଚ୍ଚ ସ୍ଥାନ, ହସ୍ପିଟାଲ ସ୍ଥାନ, ଜେଲ୍ ସ୍ଥାନ, ରୋଗ ଇଏ ଫରେନ୍ ସ୍ଥାନ, ଟୁର୍ ଆଣ୍ଡ ଟ୍ରାଭେଲ୍ସର ସ୍ଥାନ, ସିଏ ଆସିକି ଧନ ଘରେ ବସିଲା, ପରିବାର ଧନ ବାଣୀ ଉପରେ ବସିଲା। ତ ୟାକୁ ଯେତେ ଯେତେ ଦୁର୍ବ୍ୟ
ଏଇ ସିଧାରେ ଯିବ। ରୁହ, ରୁହ, ଦେଖ।
ଜାତକରେ କ'ଣ ହବ ଜାଣିଛନ୍ତି? ତିନିଟା ଗ୍ରହ ସେକେଣ୍ଡ ହାଉସରେ ବସିଲେ, କେତେବେଳେ ଗୁରୁ ବୃହସ୍ପତି ଭଳିଆ ମିଠା କଥା କହିବ, କେତେବେଳେ ମଙ୍ଗଳ ଭଳିଆ କ୍ରୂର କଥା କହିବ, କେତେବେଳେ ଶନି ଭଳିଆ ଡିପ୍ଲୋମାଟିକ କଥା କହିବ, କେତେବେଳେ ଏମିତି ପଦେ କହିଦବ ଯେ ଜୀବନଟା ସାରା, ହଁ, ଜୀବନଟା ସାରା ଆଉ ତା ମୁହଁ ଦେଖିବିନି ବୋଲି କହିବି।
ହଁ, ପୁରା ସେମିତି କରୁଛି ଆଜ୍ଞା।
ସେମିତି କରୁଛି। ତ ଇଏ ଏଇଟା ହେଉଛି ଦୈବୀ ପ୍ରକୋପ ଦୋଷ। ଆଚ୍ଛା, ତାପରେ କ'ଣ ନା ସପ୍ତମାଧିପତି ମାର୍କେଶ ମୃତ୍ୟୁ ଅବସ୍ଥାରେ, ନିଚସ୍ଥ ଅବସ୍ଥାରେ ଯାଇକି ଲଗ୍ନରେ ବୁଧ ବସିଲା। ତ ଏଠି କ'ଣ ହେଲା?
ତାର ନିଚସ୍ଥ ଅଛନ୍ତି ଆଜ୍ଞା।
ତା ମାନେ କ'ଣ? ତା ସ୍ତ୍ରୀ ଜନ୍ମ ହିଁ ହେଇନି।
ଆଚ୍ଛା ଆଚ୍ଛା
ମରିଯାଇଛି ନା। ସେ ବଞ୍ଚିଥିଲେ ତ ତା ସ୍ତ୍ରୀର ବାହା କୋଉଠି ହବ? କନସେପ୍ଟ ବୁଝନ୍ତୁ। ଆଚ୍ଛା, ତ ଏ କଣ୍ଡିସନରେ ଆମକୁ କାମଟା କ'ଣ କରିବାକୁ ପଡ଼ିବ? ପ୍ରଥମରେ ତାକୁ ଏଇଠି ଦେଖନ୍ତୁ, ଟ୍ରିଟମେଣ୍ଟଟା କେଉଁଠୁ ଆରମ୍ଭ ହେଉଛି? ସପ୍ତମାଧିପତି ମରିଛି, କିନ୍ତୁ ଏଇଠି ବ୍ୟାକଅପ୍ କିଏ ଦେଉଛି କହିଲେ? ଶୁକ୍ରଟା। କାହିଁକିନା ବିବାହର କାରକ ଗ୍ରହ ଶୁକ୍ର। ସପ୍ତମାଧିପତି ମରିଯାଇଛି, ଠିକ୍ ଅଛି, ବଟ୍ ଶୁକ୍ରର କଣ୍ଡିସନ ତ ଠିକ୍ ଅଛି ନା? ଶୁକ୍ର ଯଦି ଡ୍ୟାମେଜ୍ ଖାଇଯାଇଥାନ୍ତା, ତାହେଲେ ଚିନ୍ତାର ବିଷୟ ଥିଲା।
ଶୁକ୍ର ତାର ଭଲ ପୋଜିସନ ରହୁଛି।
ହଁ, ତେଣୁ ସେଠି ୱରିଡ୍ ହେବାର କିଛି ନାହିଁ।
ତାର ଯୋଉ
କିନ୍ତୁ ଏଇ ଜାତକଟା ତ ମୋ ଲାଇଫରେ ପ୍ରଥମ ଦେଖୁନି। ମୀନ ଲଗ୍ନରେ ବୁଧ ଆସିକି ମୃତ ଅବସ୍ଥାରେ ବସିଛି, ନିଚ ଅବସ୍ଥାରେ ବସିଛି, ଶନି ଦ୍ୱିତୀୟ ସ୍ଥାନରେ ବସିଛି। ଏଇଭଳିଆ ଜାତକ ଆଗରୁ ଆମେ ଦେଖିଥିବୁ ନା ନାଇଁ? 100
ଯିବା ଏମିତି ସିଧା ରାଇଟ୍ ପଳେଇବା।
ଏଇଭଳିଆ ଆହୁରି 100 ଜାତକ ଆମେ ଦେଖିଛୁ ନା?
ଆଜ୍ଞା।
ତ ଆମ ପାଖରେ ଅନୁଭବ ଅଛି, ଆଉ କ'ଣଟା ଅଛି? ତ ତାଙ୍କ ଜୀବନ ଯେହେତୁ ଆମେ ଦେଖିଛୁ, ଏଇଭଳିଆ ଯଦି କଞ୍ଜକ୍ସନ୍ କଣ୍ଡିସନ ରହିଲା ନା, ପୃଥିବୀରେ ଏଇଟା ଗୋଟେ ଖାଲି କଞ୍ଜକ୍ସନ୍ ରହିଲା। ଏଇଭଳିଆ ଆହୁରି ବହୁତ ଜାତକ ଅଛନ୍ତି। ଆପଣ କହିବେ 100ଟା ଲୋକର ନମ୍ବର ଦେଇଦେବି।
କାଇଣ୍ଡଲି ଟିକେ ଆପଣ
ୱରିଡ୍ ହେବାର କିଛି ନାହିଁ। ଏଇଭଳିଆ ବହୁତ ଲୋକ ଅଛନ୍ତି। କାହାର ଟିକେ ଅଧିକା ରେମେଡି ଲାଗେ, କାହାର ଟିକେ କମ୍ ରେମେଡି ଲାଗେ, ହୁଏ। ରୋଗ ଅଛି, ପ୍ରୋବ୍ଲେମ୍ ଅଛି ମାନେ ସମାଧାନ ବି ଅଛି ନା। ଏ ୱରିଡ୍ ହେଲେ, ଚିନ୍ତା କଲେ କ'ଣ ହେବ? କିନ୍ତୁ ଏଇଭଳିଆ ଜାତକମାନଙ୍କୁ ହଁ, ଆପଣ ଟିକେ ଆଲର୍ଟ ମା, ତେଣୁ ଆପଣ ବେଳୁ ସାବଧାନ ଅଛନ୍ତି, ସେଇଥିପାଇଁ ଟିକେ ଭଲ। ଯିଏ ଆଲର୍ଟ ନାହିଁ, ଯେତେବେଳେ ତାର ସବୁ ପରିଶାନି ହେଇଯାଏ, ସେତେବେଳକୁ ସେ ଖୋଜିବ କ'ଣ ସମାଧାନ କରିବି, ସେତେବେଳକୁ ନେଡ଼ି ଗୁଡ଼ କହୁଣିକୁ ହେଇଯାଇଥିବ। ହଁ, ତେଣୁ ଆପଣ ଠିକ୍ ଟାଇମ୍ରେ ଧରିଛନ୍ତି। ବାକି ମାଆଙ୍କର କୃପା, କ'ଣ ହେଉଛି ଦେଖିବା।
ହଁ।